ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀରେ। କୁହନ୍ତି ଜଗାର ଡୋରି ନ ଲାଗିଲେ ଆପଣ ବିଶ୍ୱର ଯୋଉ କୋଣରେ ଥାଆନ୍ତୁ, ଯେତେ ଚେଷ୍ଟା କରନ୍ତୁ, ପାଖରେ ଯେତେ ଟଙ୍କା ଥାଉ, ଆପଣ ପୁରୀ ଆସି ଜଗା ଦର୍ଶନ କରିପାରିବେନି। ସେତେ ଭଲ ପାଇବା, ସେତେ ପ୍ରେମ ଦରକାର ଜଗା ପ୍ରତି, ସେତେ ଭକ୍ତି ଦରକାର କି ଜଗାର ଡୋରି ଲାଗିବ ଆଉ ଯେତେ କଷ୍ଟ ବାଧା ବିଘ୍ନ ସାମ୍ନାରେ ଆସୁ, ଆପଣ ସିଧା ଆସି ପୁରୀରେ ପହଞ୍ଚିବେ। କୁହାଯାଏ ସେ ଭକ୍ତ ବହୁତ ଭାଗ୍ୟବାନ ଯାହା ଭାଗ୍ୟରେ ଜଗାର ଡୋରି ଲାଗେ ପୁରୀ ଆସିବା ପାଇଁ ରଥଯାତ୍ରା ସମୟରେ। ଯେତେ କଷ୍ଟ ପଡୁ ଭକ୍ତମାନେ ପୁରୀ ଆସନ୍ତି ମହାପ୍ରଭୁଙ୍କ ରଥଯାତ୍ରାରେ ସାମିଲ ହେବା ପାଇଁ। ଆପଣ ଏବେ ଦେଖୁଛନ୍ତି ପୁରୀ ରେଲୱେ ଷ୍ଟେସନର ଅବସ୍ଥା। ଯୁଆଡେ ଆଖି ବୁଲେଇବେ ସବୁଠି ଜଗାର ଭକ୍ତ। ଏମାନେ ଗରିବ ମଧ୍ୟବିତ୍ତ ଶ୍ରେଣୀୟ ଲୋକମାନେ ପୁରୀ ଆସିଛନ୍ତି ରଥଯାତ୍ରା ଦେଖିବା ପାଇଁ। ହେଲେ ପାଖରେ ସେତେ ଅଧିକ ଧନ ନାହିଁ, ହୋଟେଲ ବୁକ୍ କରିପାରିବେନି, ଭକ୍ତ ନିବାସ ଯାଇପାରିବେନି, କାରଣ ରଥଯାତ୍ରା ସମୟରେ ପୁରୀରେ ଆପଣଙ୍କୁ ରୁମ୍ ଗୋଟେ ମିଳିବା ବହୁତ କଷ୍ଟକର। ପାଖରେ ପଇସା ଥିଲେ ବି ଅନେକ ସମୟରେ ମିଳିପାରେ ନାହିଁ। ସବୁଠି ମାସ ମାସ ପୂର୍ବରୁ ବୁକିଂ ଥାଏ। କିନ୍ତୁ ଏଇ ଯୋଉ ଭକ୍ତ ଆପଣ ଜଗାର ଦେଖୁଛନ୍ତି, ଯୋଉଙ୍କ ପାଖରେ ଧନ ନାହିଁ କିନ୍ତୁ ସେମାନଙ୍କର ମନ ବଡ, ସେଥିପାଇଁ ସେମାନଙ୍କ ଯେତେ କଷ୍ଟ ହଉ, ଯେତେ ବର୍ଷା ହଉ, ଷ୍ଟେସନରେ ଯେତେ ପାଣି ପଶିଯାଉ, ସେମାନେ ଆସିଛନ୍ତି, ପୁରୀରେ ପହଞ୍ଚି ସାରିଛନ୍ତି। ଷ୍ଟେସନରେ ସମସ୍ତେ ଦେଖନ୍ତୁ ତଳେ ଶୋଇଛନ୍ତି। ଆପଣ ବୁଢା ବୁଢୀଙ୍କୁ ଦେଖନ୍ତୁ ବା ଛୋଟ ପିଲାଙ୍କୁ ଦେଖନ୍ତୁ ବା ଯୁବକ ଯୁବତୀମାନଙ୍କୁ ଦେଖନ୍ତୁ, ସମସ୍ତେ ଆସିକି ଜରି ପକେଇକି ରେଲୱେ ଷ୍ଟେସନରେ ଲମ୍ବ ହେଇ ଶୋଇପଡ଼ିଛନ୍ତି। ରାତି ପାହିବ, ସକାଳ ହବ, ରଥଯାତ୍ରା ଆରମ୍ଭ ହବ, ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ବିହାରରୁ, ମଧ୍ୟପ୍ରଦେଶରୁ, ୟୁପିରୁ, ଯେତେ ରାଜ୍ୟ ଅଛି ପ୍ରାୟତଃ ସବୁ ଜାଗାରୁ ଭକ୍ତମାନେ ଆସିଛନ୍ତି। ସେମାନଙ୍କୁ ରହିବା ପାଇଁ ଜାଗା ନାହିଁ। ରେଲୱେ ଷ୍ଟେସନରେ ଆପଣ ଦେଖନ୍ତୁ ଶହ ଶହ ଭକ୍ତ ଆଜି ରାତିରେ ଏଇ ତଳେ ଜରି ପାଲ ପକେଇକି ଶୋଇବେ। ପାଣି ବି ପଶିଯିବାର ସମ୍ଭାବନା ଅଛି। କିଛି ଭକ୍ତଙ୍କ ସହ ଆଲୋଚନା କରିବା। କୋଉଠୁ ଆସିଛନ୍ତି? ବାଲେଶ୍ୱର?
ବାଲେଶ୍ୱର।
ଆଚ୍ଛା, ଆମେ ଦେଖୁଛୁ ବହୁତ ଲୋକ ଜରି ପକେଇକି ଷ୍ଟେସନରେ ଶୋଇଛନ୍ତି। କେବଳ ଏ ଭଲ ପାଇବା ମହାପ୍ରଭୁଙ୍କ ପାଇଁ, ଯାହା କଷ୍ଟ ପଡୁ ଚଳିଯିବ।
ଯେତେ ଯାହା କଷ୍ଟ ହଉ, କେବଳ ଏଇ ଭଲ ପାଇବା ପାଇଁ ଆସିବା କଥା। ପ୍ରତ୍ୟେକ ବର୍ଷକୁ ଆମେ ଆସୁ।
ଜଗନ୍ନାଥଙ୍କର ଭଲ ପାଇବା ନେଇ ଆସିବା ଆଉ।
ବାଲେଶ୍ୱର ପାଖରୁ ଆସିଛ, ଏ ତ ଅନେକ ଦୂର ଦୂର ରାଜ୍ୟର ଲୋକ।
ବାଲେଶ୍ୱର ଆମର ବାଲିଆପାଳ, ଲଙ୍ଗଳେଶ୍ୱର।
ରାଜସ୍ଥାନରୁ ବି ଆସୁଛନ୍ତି, ଆମେ ଦେଖୁଛେ ବହୁତ ବିହାର, ରାଜସ୍ଥାନ ସବୁ ଚାରିଆଡୁ ଆସୁଛନ୍ତି ସବୁ।
ବାହାରେ ପ୍ରବଳ ବର୍ଷା, ଏଠି ବି ପାଣି ପଶି ଯାଇପାରେ। କାଲି ଆଣ୍ଠୁଏ ଲେଖାଏ ପାଣି ରାତି ଅଧରେ ପଶିଥିଲା। କେମିତି ତଳେ ଶୋଇବ, ରାତି ବିତେଇବ?
ସେ କଷ୍ଟ ହେଲା।
କାଳିଆ ଭରସା ଆଉ କାଳିଆ ଭରସା।
କାଳିଆ ଭରସା।
କାଳିଆ ଭରସା ନିଶ୍ଚିନ୍ତ ଭାବରେ ଆମେ ତା ଭରସା ନେଇକି ଆସିଛୁ ନା ଆଉ।
ତ ଆସିଛୁ ଆଉ ଆମେ।
ଯାହା କଷ୍ଟ ପଡୁ ଖାତିର ନାହିଁ, ଜଗାକୁ ଦେଖିବା, ରଥ।
ଆମର କାଳିଆକୁ ଦର୍ଶନ କରିବା ଆଉ।
ଏଇଆ ହଉଛି କଥା ଆଉ।
ଆଚ୍ଛା, କିଛି ରୁମ୍ କାହିଁ ବୁକ୍ କଲନି?
ରୁମ୍ ପଇସା ପତ୍ର ଆମେ ଟିକେ ଇଏ ଆଉ ରୁମ୍ ବି ପାଇଲାନି, ଲେଟ୍ରୁ ପାଇଛେ।
ପଇସା ବି ବହୁତ ଅଧିକ।
ହଁ, ରୁମ୍ ଏବେ ତ ରୁମ୍ ତ ପାଇବା ବଡ଼ କଷ୍ଟ, ବଡ଼ କଷ୍ଟ।
ଇଏ ତ ଥିଲେ ଆମ ରାଜ୍ୟର ବାଲେଶ୍ୱରବାସୀ। ଆପଣ ଦେଖନ୍ତୁ, ୟୁପିରୁ ଆସିଛନ୍ତି, ବିହାରରୁ ଆସିଛନ୍ତି, ରାଜସ୍ଥାନରୁ ଆସିଛନ୍ତି। ଏଠି ଜଣେ ମା ଅଛନ୍ତି ଯିଏକି ଏଇଠି ଛୁଆକୁ ଧରିକି ରହିଛନ୍ତି, ଏଇଠି ଖାଇବେ, ରାତି ଏଇଠି ବିତେଇବେ। କୋଉଠୁ ଆସିଛନ୍ତି?
ନୟାଗଡ଼ରୁ ଆସିଛୁ।
ନୟାଗଡ଼। ମୁଁ ଦେଖୁଛି ଆପଣ ଏଇଠି ଜରିପାଲ ପକେଇକି ଅଛନ୍ତି, ପାଖରେ ଆପଣଙ୍କର ଝିଅ ବି ଅଛି। ରଥଯାତ୍ରା ଦେଖିବା ପାଇଁ?
ହଁ।
କିଛି କଷ୍ଟ ଲାଗୁନି ଏ ତଳେ ଶୋଉଛ ରାତି ଅଧରେ, ଥଣ୍ଡା?
କରିବା ଆଉ ଜାଗା ନାହିଁ ଆଉ କୋଉଠି ରହିବା ପାଇଁ, ଆଉ ଘର ଭଡା ନେଇକି କୋଉଠି ରହିବୁ? ପଇସା ଥିଲେ ସିନା ଘର ଭଡା ନେଇକି ରହିବୁ। ଏଇଠି ଅଛୁ ଆଉ କଣ।
ମାନେ କିଛି କଷ୍ଟ କିଛି ଲାଗୁନି?
କଷ୍ଟ ନାହିଁ, କଷ୍ଟ କାହିଁ ଲାଗିବ? ଆମେ ତ ରଥଯାତ୍ରା ଦେଖିବା ପାଇଁ ଆସିଛୁ, ଜଗାକୁ ଦେଖିବା ପାଇଁ, ଆଉ କଷ୍ଟ ଲାଗିବ କାହିଁକି?
ଏ ଥଣ୍ଡା ପାଗରେ ବର୍ଷା ବାହାରେ ଏତେ ହଉଛି, ଏଠି ବି ପାଣି ପଶି ଯାଇପାରେ, କେମିତି ରାତି ବିତେଇବ?
ସେମିତି ବସିକି କଟେଇଦବା ଆଉ କଣ।
ରାତି ବିତିଲେ ଗଲା ନା କଣ, ସକାଳ ହେଲେ
ହଁ, ଶୋଇଥାନ୍ତେ, ନହେଲେ ବସିକି ରାତିଟା କଟିଯାଉ।
ବସି ବସି ଇଏ ବି ଗୋଟେ ମଜା। ଏଠି ମା ମାନେ ଘୋରେଇ ହେଇକି ଶୋଇଛନ୍ତି। ଆପଣ ଦେଖନ୍ତୁ, ଅନ୍ୟ ରାଜ୍ୟରୁ ଲୋକମାନେ ଆସିଛନ୍ତି, ତାଙ୍କ ସହ ବି କଥା ହବା। ସେମାନେ ଏତେ ଦୂରରୁ ଆସିଛନ୍ତି ରଥଯାତ୍ରାରେ ସାମିଲ ହବା ପାଇଁ। भाई, आप कहाँ से आए हो?
यूपी बलिया से।
यूपी?
हाँ, यूपी बलिया से।
ये आपकी घरवाली है?
हाँ, घर वाली है।
अच्छा, होटल नहीं मिला? होटल नहीं मिला?
होटल नहीं लिया, मैं तत्काल आया।
तत्काल में आया।
हाँ।
रात यहीं बिताएंगे?
यहीं बिताएंगे।
इतना दिक्कत से कैसे यहाँ रात भगवान पार करेंगे?
सब भगवान पार करेंगे। हाँ, बोला।
जगन्नाथ पार करेंगे।
जितने से पार करेंगे।
पहली बार आए हो?
पहली बार।
बहुत सारे लोग बहुत सारे राज्यों से आए हैं।
जी।
हम देख रहे हैं कि जो गरीब लोग हैं, जिनके पास ज्यादा पैसे नहीं है, वो रात यहीं पे बिता रहे हैं स्टेशन।
बिताना पड़ेगा, भगवान दरबार आना तो।
सुबह नहाना, रात को खाना पीना, कैसे इसको एडजस्ट?
सब भगवान करेंगे, खाना पीना सब देंगे वो।
सब।
ଭଗବାନ ଭରୋସେ, ଜଗନ୍ନାଥ କେ ଭରୋସେ। ଆପଣ ଆସ୍ଥା ଓ ବିଶ୍ୱାସ ଦେଖନ୍ତୁ, ସେମାନେ ସବୁ ଜଗନ୍ନାଥଙ୍କ ଭରସାରେ ଛାଡି ଦେଇକି ଆସୁଛନ୍ତି କି ଭଗବାନ ଜଗନ୍ନାଥ ସବୁ କରିବେ। आप कहाँ से आए हो?
हम एमपी से आए, सागर।
एमपी?
हाँ।
मध्य प्रदेश से?
हाँ।
इतने दूर से?
हाँ।
रथ यात्रा देखने के लिए?
भगवान प्रसन्न, दर्शन हो गए।
आप भी पहली?
हाँ, पहली बार आए समुद्र में।
रात यहाँ स्टेशन पे बिताए?
हाँ।
आप इतने एज हो गया है आपको, रात कैसे यहाँ बिताए?
हाँ। कोई परेशानी नहीं है, नहीं, सब अच्छा, हाँ, सब सही है।
ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଲୋକଙ୍କ କଥା ଶୁଣିଲେ, ଏଠି ତାଙ୍କୁ କିଛି ଫରକ ପଡୁନି, ବହୁତ ଆରାମସେ ଅଛନ୍ତି। ଆପଣ ଦେଖନ୍ତୁ, ସମସ୍ତେ ବହୁତ କ୍ଳାନ୍ତ ଅନୁଭବ କରୁଛନ୍ତି। ରାତିରେ ଏଇଠି ଶୋଇ ସାରିଲେଣି, ଏଇଠି ରାତି ବିତେଇବେ। ସକାଳ ହେଲେ ଏଇଠୁ ହିଁ ଗାଧୁଆ ପାଧୁଆ ଷ୍ଟେସନରେ ସାରି ବାହାରି ଯିବେ ରଥଯାତ୍ରାରେ ସାମିଲ ହେବା ପାଇଁ, ପ୍ରଭୁଙ୍କ ରଥ ଟାଣିବା ପାଇଁ। ଏଠି ଆଉ କିଛି ବ୍ରହ୍ମପୁରର ଗାଁରୁ କିଛି ମହିଳାମାନେ ଆସିଛନ୍ତି। ସେମାନେ ବି ରୁମ୍ ପାଇଲେନି ପୁରୀରେ ଓ ରାତି ସେମାନେ ଏଇଠି ବିତେଇବେ। ଆଶ୍ଚର୍ଯ୍ୟର କଥା, ଅନେକ ବୟସ୍କ ବୃଦ୍ଧା ବୃଦ୍ଧମାନେ ଆସିଛନ୍ତି, କିନ୍ତୁ ତାଙ୍କୁ କିଛି ଫରକ ପଡେନି। ଏତେ ଭଲ ପାଇବା ତାଙ୍କ ମନରେ ଜଗା ପ୍ରତି, ଯାହା ହଉଛି ହଉ, କିଛି ଫରକ ପଡେନି। ମାଉସୀ, ରାତି ଏଇଠି ବିତେଇବ? ରାତି ଏଇଠି ରହିବ? ରାତିରେ ଖାଇସାରିଲଣି? ଖାଇନ? ଆଚ୍ଛା, ଏତେ ବୟସ୍କ ଲୋକ ଆସିଛନ୍ତି, କେମିତି ରାତିରେ ରହିବେ? ମା ଆସିଛନ୍ତି, ବୁଢୀ ମା ଆସିଛନ୍ତି।
ଖାଇବାକୁ ବେଶୀ ଦୂର, ବର୍ଷା ହଉଛି।
କେମିତି ରହିବ?
ରହିବ ଆଉ ଏଇଟା କଣ କରିବା, ରହିବା, ହଁ।
ରହିଯିବ। ମାଉସୀ, ଆପଣ ବହୁତ ଖୁସି ଅଛନ୍ତି ଏଇ ଜଗାକୁ ଦେଖିବା ପାଇଁ? ରାତି ଏଇଠି ରହିଯିବ? ଏମିତି ବସି ବସି ରାତି ବିତେଇ ଦବ? ଦେହ ଖରାପ ହବନି? ଆଉ ଜଣେ ମା ଏଠି ଶୋଇ ପଡିଲେଣି। ଆପଣ ଦେଖନ୍ତୁ କି ଭଲ ପାଇବା। ଆପଣ ଦେଖନ୍ତୁ, ବିଶ୍ୱ ନିୟନ୍ତା ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆମେ ଦେଖୁଛୁ ଷ୍ଟେସନରେ ଖଚାଖଚ ଭିଡ। ଆହୁରି ଟ୍ରେନ ଲାଗୁଛି, ଆହୁରି ଭକ୍ତ ଆସୁଛନ୍ତି, ଲକ୍ଷ ଲକ୍ଷ ଭକ୍ତ। ଆଉ ବିଶେଷ କରି ଟ୍ରେନରେ ହିଁ ସବୁ ଆସୁଛନ୍ତି। ଆଉ ଷ୍ଟେସନରେ ପୁରା ଭକ୍ତଙ୍କ ସମାଗମ ହେଇଗଲାଣି, ଭର୍ତ୍ତି ହେଇଗଲାଣି ସମସ୍ତେ। ଆଉ ଯୁଆଡେ ଆଖି ବୁଲେଇବେ, ସମସ୍ତେ କ୍ଳାନ୍ତ ଅନୁଭବ କରି ଆରାମସେ ଶୋଇଯାଇଛନ୍ତି ତଳେ ଜରି ପାଲ ଖଣ୍ଡେ ପକେଇକି। ଆଉ ଅପେକ୍ଷା, ଆସନ୍ତାକାଲି ସୂର୍ଯ୍ୟ ଉଦୟ ହେବ, ଆସନ୍ତାକାଲି ମହାପ୍ରଭୁ ରଥାରୂଢ ହେବେ, ରଥଯାତ୍ରା ଆରମ୍ଭ ହେବ ଓ ସେମାନଙ୍କ ଶରୀରରେ ରାତିରେ ଯେତେ ବି କଷ୍ଟ ଥିବ, ଯେତେ ବି କ୍ଳାନ୍ତ ଥିବ, କାଳିଆର ସେଇ ସୁନ୍ଦର ଚେହେରା ଦେଖି ସାରିଲା ପରେ ସବୁ କଷ୍ଟ ଲାଘବ ହେଇଯିବ। ପୁରୀରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।